କରୋନା ଭଳି ମହାମାରୀର ମୁକାବିଲା ସକାଶେ ଅନେକ ବଦାନ୍ୟ ବ୍ୟକ୍ତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଆସୁଥିବା ବେଳେ ଗ୍ରାମାଭିମୁଖୀ ନା ସହରାଭିମୁଖୀ ପର୍ଯ୍ୟନ୍ତ ବିଭିନ୍ନ ଛୋଟ ବଡ଼ ଅନୁଷ୍ଠାନ ଏନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହା ଦେଶର ଅନ୍ୟ ନାଗରିକମାନଙ୍କ ପାଇଁ ପ୍ରେରଣା ହେବ। ତେବେ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ଗ୍ରାମର ଅଧିବାସୀ ସମେତ ଜଣେ ଚାଷୀ ତଥା ତେଜରାତି ଦୋକାନ କରିଥିବା ବାସୁଦେବ ସାହୁ କରୋନା ମୁକାବିଲା ସକାଶେ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ 55,555 ଟଙ୍କାର ଏକ ଚେକ୍ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ ଭାବେ ଗୋଟିଏ ଗ୍ରାମର ଜଣେ ଚାଷୀ ତଥା ତେଜରାତି ଦୋକାନୀ ନିଶ୍ଚିନ୍ତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ତାଙ୍କ ପ୍ରତିକ୍ରିୟାରେ ସେ ଜଣେ ଭାରତୀୟ ନାଗରିକ ଭାବେ ନିଜର ଇଚ୍ଛାଶକ୍ତି ଓ କର୍ତ୍ତବ୍ୟ ପ୍ରତିପାଦିତ କରିବା ସହ ଏହି ଅର୍ଥର କିଛି ଅଂଶ ଯଦି ନିରାଶ୍ରୟ ଓ ଗରିବମାନଙ୍କ ପାଇଁ ଖର୍ଚ୍ଚ ହୋଇପାରନ୍ତା, ତେବେ ସେ ଖୁସି ହୁଅନ୍ତେ ବୋଲି ମତବ୍ୟକ୍ତ କରିଥିଲେ। ଏଥିସକାଶେ ସ୍ଥାନୀୟ ଗ୍ରାମରେ ସେ ପ୍ରଶଂସାର ପାତ୍ର ସାଜିଛନ୍ତି। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।